ହ୍ୟାଲୋ ଏଭ୍ରିୱାନ୍, ତ ବନାରସର ଫାର୍ଷ୍ଟ ଡେକୁ ମୁଁ ଆପଣଙ୍କୁ welcome କରୁଛି। ତ ଫାଇନାଲି ଆମେ ପହଞ୍ଚିଗଲୁ। ତାପରେ ରେଡ଼ି ହେଇକି, କାହିଁକିନା ଆମେ କାଲି ରାତିଠୁ କିଛି ଖାଇନଥିଲୁ, ତ ସେଇ ପାଇଁ ଆମେ ଗଲୁ ଆଗେ ଫାଷ୍ଟ ଖାଇନେବା କିଛି। ଖାଇସାରିଲା ପରେ ଯାଇ ଯୁଆଡ଼େ କିଛି ବୁଲିବା ପାଇଁ ଯିବୁ। ତ ଫାଇନାଲି ଏଠି ଆମେ ଆସିକି ସବୁ ବସିଗଲୁ ଖାଇବା ପାଇଁ। ଆଉ ମୋ ବୋଉ ଏଠି କହୁଛି, ଦେଖ ଭିଡ଼ିଓ ବନଉଛି ଅନ। ତ ଆମ ଚିକୁ ବହୁତ ରାଗିଲା, କାହିଁକିନା ବହୁତ ଜୋରସେ ତାକୁ ଭୋକ ଲାଗିଲା। ତାପରେ ଖାଇ ପିଇ ଆମେ ରେଡ଼ି ହେଇଗଲୁ ବୁଲିବା ପାଇଁ। ତ ବହୁତ ଲେଟ୍ ହେଇଗଲା, ଅଲରେଡ଼ି 12ଟା ବାଜିଗଲା। ତ ଆମେ ସେଇ ପାଖାପାଖି ଯିବା ପାଇଁ ବାହାରିଲୁ। ତ ସେଇଠି ରେଡ୍ ଫୋର୍ଟ ଥିଲା, ସେଇଟାକୁ ଯାଇଥିଲୁ ଫାଷ୍ଟ ବୁଲିବା ପାଇଁ। ତ ସେଇଟା କିଛି ସେମିତି ନଥିଲା, ବାକି ଭଲ ଲାଗିଲା ଦେଖିବା ପାଇଁ। ତ ଏଇଟା ସବୁ ବ୍ଲଗ୍ଟା ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି, କିନ୍ତୁ ସର୍ଟ ଭିଡ଼ିଓରେ ସବୁ କିଛି ଦେଖେଇ ହେଉନି। ତାପରେ ମୁଁ ଏଠି କିଛି ଇୟରିଙ୍ଗସ୍ କିଣିଲି। ବହୁତ ସୁନ୍ଦର ଇୟରିଙ୍ଗସ୍ ଗୁଡ଼ା ସେଠି, ଏତେ ସୁନ୍ଦର ସୁନ୍ଦର ଅଛି, ମୋତେ ବହୁତ ହି ଭଲ ଲାଗିଲା। ଏଠି ଗୋଟେ ଇୟରିଙ୍ଗସ୍ ମୁଁ ନେଇଥିଲି। ତାପରେ ସେଠୁ ଗଲା ପରେ ଆମେ ବିଶ୍ୱନାଥ ଟେମ୍ପଲ୍ ଗଲୁ, ଯେଉଁଟା କଲେଜ ଭିତରେ ଅଛି। ତ ସେଇଟା ବିଶ୍ୱନାଥଟା ବହୁତ ହି ବଡ଼ ଥିଲା, ବହୁତ ସୁନ୍ଦର ଲାଗିଲା। ତା ଭିତରେ ତାଙ୍କର କିଛି ଫେଷ୍ଟ ବି ହେଉଥିଲା। ତ ଆଜିର ଭ୍ଲଗ୍ଟା ଏଇଠି ପୁଣି।